ଜଗତ କଲ୍ୟାଣୀ ବୈଦେହୀ କେବଳ ମା ଏତିକି ନୁହେଁ, ଶେଷ ଜୀବନ ପର୍ଯ୍ୟନ୍ତ ଇଏ ତୁଣ୍ଡରୁ ସ୍ୱାମୀଙ୍କ ବିରୁଦ୍ଧରେ ବା ସ୍ୱାମୀଙ୍କ ପାଇଁ ପଦେ ବି ଚିନ୍ତା କରିନାହାନ୍ତି, ସବୁ ଦୋଷ ଆପଣେଇ ନେଇଛନ୍ତି। ଏଇ ତ ସହଧର୍ମିଣୀର ନ୍ୟାୟ। ଶେଷ ଜୀବନ ପର୍ଯ୍ୟନ୍ତ ମା ବୈଦେହୀଙ୍କର କୀର୍ତ୍ତିକୁ ଲକ୍ଷ୍ୟ କରନ୍ତୁ ଆପଣ। ଜାତକର୍ମ ହେଇଗଲା, ଲବକୁଶ ବଢିଲେ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୁରୁଙ୍କ ପାଖରେ କାଳ ପୁରୁଷର ସ୍ୱପ୍ନ ଦେଖି ମନ ଭିତରେ ଚିନ୍ତା କରିଛନ୍ତି, ମାରିଲେ ତାଡ଼କୀ ରାକ୍ଷସୀକୁ, ନାରୀବଦ୍ଧ ନାରୀ ହଉଛି ମା। ମାରିଲେ ଲଙ୍କେଶ ରାବଣକୁ, ରାବଣ ହଉଛି ରାମଙ୍କର ପୁରୋଧା, ଦ୍ୱିତୀୟତଃ ବ୍ରାହ୍ମଣ, ଯାହାକୁ ପୁରୋଧା ପଣରେ ବରଣ କଲେ ଆଜ୍ଞା ପୁରୋଧା କେବେ ଶତ୍ରୁ ହେଇପାରେ ନା। ରାମଙ୍କ ମନରେ ଯାହା ଥାଉ, ରାବଣ ମନରେ ଯାହା ଥାଉ, ଯୋଉଦିନ ଭଗବାନ ରାମ ରାବଣକୁ ସେତୁବନ୍ଧ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ କଲେ, ଆଜ୍ଞା ରାବଣ ଜାଣିଛି ବନ୍ଧ ପ୍ରତିଷ୍ଠା ହବ, ରାମ ଆସିବ, ଲଙ୍କାରେ ଯୁଦ୍ଧ ଲାଗିବ, ଫଳାଫଳ ଯାହା ଜଣା ପଡିବ। କିନ୍ତୁ ରାବଣ ସେଦିନ କିଛି ଅନ୍ତରେ ଭାବିଛି, ଯେତେବେଳେ କର୍ମ କଲା ରାମ ପୁରୋଧାପଣ ନିମନ୍ତ୍ରଣ କଲେ, ପ୍ରତ୍ୟେକ ପୁରୋଧା ଯଜମାନର ମଙ୍ଗଳ କାମନା କରନ୍ତି, ମୋ ଯଜମାନର ମଙ୍ଗଳ ହଉ ଆତ୍ମାହୁତି ଦିଅନ୍ତି। କୁହନ୍ତୁ ଦେଖି, ସେ ରାବଣ ଅନ୍ତରେ ହିଂସା କୋଉଠୁ ଆସିଲା? ଯାହା ହଉ ନା କାହିଁକି, ଯାହାକୁ ପୁରୋଧାପଣରେ ନିମନ୍ତ୍ରଣ କଲେ, ମାରିଲେ ଭଗବାନ ରାମ। ପୁରାଣ ଯାହା କହୁନା କାହିଁକି ମା, ପୁରାଣ ତ ଅନେକ, ଆପଣ ଯାହା ବିଚାର କରନ୍ତୁ। ରାମ ମନେ ମନେ ଭାବିଲେ, ଯାହାକୁ ପୁରୋଧା ବୋଲି ଗ୍ରହଣ କଲି ତାକୁ ମାରିଲି, ତାଡ଼କୀ ରାକ୍ଷସକୁ ମାରିଲି, ଇଏ ନିଶ୍ଚିତ ହୁଏତ ନାରୀବଦ୍ଧ ବ୍ରହ୍ମବଦ୍ଧ ଦୋଷ ମତେ ଲାଗିଲା। ହଁ, ବ୍ରହ୍ମବଦ୍ଧ ନ କଳ୍ପୟ, କଳ୍ପ କଳ୍ପ ପର୍ଯ୍ୟନ୍ତ ବ୍ରହ୍ମବଦ୍ଧ ଦୋଷରୁ ଆଜ୍ଞା ତ୍ରାହି ନାହିଁ। ଏଇ ନ୍ୟାୟ ଯେତେବେଳେ ଗୁରୁଙ୍କ ପାଖରେ କହିଦିଅନ୍ତି, ଗୁରୁ କହିଲେ, ରାମ ତୁମେ ତ ପାପ ଲାଗିବା କଥା ନୁହଁ, ଯଦି ତୁମେ କହୁଛ, ହଁ ମନରେ ଭାବି ସାରିଲଣି, ଏ ମନ ଭାବୁଥାଇ ଯାହା, ଯଦି ତୁମ ମନ କହିଲାଣି ପାପ ତାହେଲେ ପାପ ନା, ତାହେଲେ ପାପର ପ୍ରାଶ୍ଚିତ ଶାସ୍ତ୍ର ଅନୁଧାନ କରି ବଶିଷ୍ଠ ରାମକୁ ପାପ ପ୍ରାଶ୍ଚିତର ମାର୍ଗ ଦେଖେଇଲେ। କଣ ସେ ମାର୍ଗ? କହିଲେ, ରାମ ଇଏ ପାପରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ବ୍ୟାସ କହିଲେ, ଏ ଅଶ୍ୱରାଷ୍ଟ୍ର ମେଧପୁତ ଆତ୍ମା ସୋହମ ମେଧ କଳ୍ମୁଷ କର୍ମ କାରକେ, କଳ୍ମୁଷ କର୍ମ କାରକେ, ଏ ଅଶ୍ୱମେଧ ପ୍ରକର୍ତ୍ତିତ। ବଶିଷ୍ଠ ମାର୍ଗଦର୍ଶକ, ସୂର୍ଯ୍ୟବଂଶର ଗୁରୁ କହିଲେ, ରାମ ଇଏ ପାପରୁ ମୁକ୍ତି ପାଇବା ପାଇଁ ତୁମେ ଗୋଟେ ଅଶ୍ୱମେଧ ଯଜ୍ଞ କରିବ। କଳ୍ମୁଷ କର୍ମକାରକେ, କଳ୍ମୁଷ ନିବର୍ତ୍ତି ପାଇଁ ବା କଳ୍ମୁଷ ହରଣ ପାଇଁ ତୁମକୁ ଗୋଟେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ପଡିବ।
ଯଜ୍ଞ କରିବାକୁ ପଡିବ।
ଭଗବାନ ରାମ ଚମକି ପଡ଼ିଲେ, କହିଲେ, ଗୁରୁଦେବ ମତେ ଯଜ୍ଞ କରିବା ପାଇଁ ପଡିବ ନା? ହଁ। ନା, ମତେ ଅଶ୍ୱମେଧ ଯଜ୍ଞ ବିଷୟରେ ତାହେଲେ ସମ୍ପୂର୍ଣ୍ଣ କୁହନ୍ତୁ। ବଶିଷ୍ଠ କହିଲେ, ଗୋଟାଏ ଅଶ୍ୱ ଆସିବ। ଅଶ୍ୱ କଣ ଅଯୋଧ୍ୟାରେ ନାହାନ୍ତି?
ଅଯୋଧ୍ୟାରେ ଏତେ ଅଶ୍ୱ ଅଛନ୍ତି, ପୁଣି ଆସିବ କଣ?
ନା, ଇଏ ଅଯୋଧ୍ୟାର ଅଶ୍ୱମାନ ଯଜ୍ଞ କାର୍ଯ୍ୟ ଲାଗିପାରିବେନି।
ଇଏ ସବୁ କଣ ମାରା ଅଶ୍ୱ?
ନା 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 ନା, ଯଜ୍ଞରେ ଲାଗିବା ଅଶ୍ୱ ମା ସ୍ୱତନ୍ତ୍ର।
ତାହେଲେ? ସେ ସ୍ୱତନ୍ତ୍ର ଅଛନ୍ତି?
ହଁ, ସେଇ ବ୍ୟାସ ରାମାୟଣକୁ ଆପଣ ଆସନ୍ତୁ ଆଜ୍ଞା। ବ୍ୟାସ କହିଲେ, ଇଏ କାଳାମ୍ଭୋଧର ସଂକାଶ, ଇଏ ସ୍ୱର୍ଣ୍ଣାବର୍ଣ୍ଣ ମୁଖାବଳେ, ପାଶ ବୁଭାବର୍ଥ, ଇଏ ଚନ୍ଦ୍ରାକାର ସୁଶୋଭନା।
ତାହେଲେ
ଅଶ୍ୱମେଧ ଯଜ୍ଞରେ ଯେଉଁ ଯଜ୍ଞ ଅଣାଯାଏ ସେ ମା ସାଧାରଣ ଅଶ୍ୱ ନୁହଁ। ସେ କେମିତିକା ଅଶ୍ୱ ନା, ବ୍ୟାସ କହିଲେ କାଳାମ୍ଭ।
କାଳାମ୍ଭ।
ଆପଣ ମାନେ ଦେଖିଥିବେ ବେଳେ ବେଳେ ଆକାଶରେ କଳାହାଣ୍ଡିଆ ବାଦଲ ଉଠାଏ, କିନ୍ତୁ ବର୍ଷା ହବନି, ମେଘ ହବନି, ପବନ ଦ୍ଵାରା ସେ ମେଘଟା ଭାସେ।
ମେଘ ଉଠାଏ, ନା।
ଆକାଶରେ ଭାସିବା ମେଘ ବା ବଉଦର ରଙ୍ଗଟା ଯାହା, ଯଜ୍ଞକୁ ଆସିବା ଅଶ୍ୱ ରଙ୍ଗଟା ସେଇଆ।
ଯୋଉ ଅଶ୍ୱ ଯଜ୍ଞରେ ଲାଗିବ, ମୋଟାମୋଟି କଥା ସେ ମେଘୁଆ କଲର ହେଇଥିବ। ତାପରେ
ସ୍ୱର୍ଣ୍ଣବର୍ଣ୍ଣ ମୁଖାବଳୀ, ତା ମୁହଁଟା ସୁନାର ରଙ୍ଗ ହେଇଥିବ,
ତା ଠୋମଣି ସୋନେଲି କଲର ହେଇଥିବ,
ତା ଦିପଟ ପେଟରେ ଚନ୍ଦ୍ରାକାର ସୁଶୋଭନ, ତା ପେଟରେ ଦିପଟ ପେଟରେ ଆଜ୍ଞା ଅର୍ଦ୍ଧଚନ୍ଦ୍ରକାର ଚିହ୍ନ ଥବ,
ମାନେ ପେଟରେ ଦା ଭଳିଆ ଚିହ୍ନ ଥିବ।
ହଁ, ଆ ଉଠିଆ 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 ଦେ ଚାମଚ ଦେ।
ସାହସ କର, ମାରିଆ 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 ମାରିଆ।
ଧନ ଧାନ୍ୟଂ ଧରା ଧର୍ମಂ କୀର୍ତ୍ତି ଆୟୁ ଯଶସ୍ରମ ତୁରଗାନନ୍ତନ ପୁତ୍ରା ମହାଲକ୍ଷ୍ମୀ ଯେହେତୁ ବିଦ୍ୟା ବୁଦ୍ଧି ଚତୁର୍ବର୍ଗ ଫଳ ପ୍ରାପ୍ତି ମସ୍ତୁ। ହେଲେ ମା ଝିଅ ରହ, ସର୍ବାର୍ଥ ଶାନ୍ତିରସ୍ତୁ, ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପ୍ରାପ୍ତି ମସ୍ତୁ। ମହାପ୍ରଭୁ ଜଗନ୍ନାଥ ପରମ ଭଗବାନ ମଙ୍ଗଳ କରନ୍ତୁ।
ହେ ବରଣ ସନ୍ଥ ସମାଜ, ଗୁରୁଙ୍କ ଠାରୁ ଅଶ୍ୱମେଧ ଯଜ୍ଞର ସମସ୍ତ ବିବରଣୀ ବୁଝିଲା ପରେ ଅଯୋଧ୍ୟାରେ ଭଗବାନ ରାମ ଆଜ୍ଞା ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ। ଯେତେବେଳେ ଅଶ୍ୱମେଧ ଯଜ୍ଞର ଆୟୋଜନ କଲେ ଆଜ୍ଞା, ଅଶ୍ୱଟି ଆସିଲା, ନାନାଦି ପ୍ରକାର ଅଳଙ୍କାରରେ ଅଶ୍ୱଟା ସୁସଜ୍ଜିତ ହେଇଗଲା। ଗୋଟାଏ ପଦ ଗାଇବି। ଜଗତସିଂହପୁର ଜିଲ୍ଲାର ଗର୍ବ ଆଉ ଗୌରବ, ଜଗତସିଂହପୁର ଜିଲ୍ଲାର ସ୍ୱାଭିମାନ। ଏଇ ଜଗତସିଂହପୁର ଜିଲ୍ଲା କମ ନୁହେଁ ଆଜ୍ଞା। ଏଇ ମାଟିରେ ଜନ୍ମ ହୋଇଛନ୍ତି କବି, ଏଇ ମାଟିରେ ଜନ୍ମ ହୋଇଛନ୍ତି ନାଟ୍ୟକାର, ଏଇ ମାଟିରେ ଜନ୍ମ ହୋଇଛନ୍ତି ଦାର୍ଶନିକ, ଏଇ ମାଟିରେ ଜନ୍ମ ହୋଇଛନ୍ତି ଶାସ୍ତ୍ରକାର।
ଆହା,
ବାରେଡ଼ିଆ ଭ୍ରମର ବରରାଇଙ୍କ ଲେଖା ବହି ହେଲା।
ବୁଝିଲ ସମୁଦି, ଜଗତସିଂହପୁର ଗର୍ବ ଆଉ ଗୌରବ ବାରେଡ଼ିଆର ଆମର ଭମରାଜା।
22 ମୌଜା।
ହଁ, ସେ ତ ବୋଉର ବାପା, ସେ ତ ବୋଉର ବାପା ତ ଅଜା ସେ।
ସେ ଆଉ ଅଛନ୍ତି? ସେ ମଜାରି ମାନେ ଅଜା ସମାନ ନା।
ନାନାଦି ପ୍ରକାର ଆୟ ଅଳଙ୍କାରର ଅଶ୍ୱଟା ସୁସଜ୍ଜିତ ହଉଛି
କେମିତି ସଜା ହେଇଛି ଯଜ୍ଞ ଅଶ୍ୱ।
ଆଜ୍ଞା। କେମିତି ଯଜ୍ଞ ସେଟା ସଜା ହଉଛି? ହଁ, ପରେ ଗୋଟା ପ୍ରାଚୀନ ରାଗ, ରାଗଟା ହଉଛି ଆଷାଢ଼ ଶୁକ୍ଳ।
ହଁ ଆଜ୍ଞା, ବାସ୍।
ବାବା ବାବା, ହଁ ହଁ,
ହଁ, ପାଲାର ଟିକେ ପ୍ରାଚୀନ ପରମ୍ପରା ଢାଞ୍ଚା।
ଛୁଙ୍କ ଛୁଙ୍କ।
କବି ଏମିତି ଗାୟକ କିଏ ସୃଷ୍ଟି ହେଲାଣି କହିଦବ ରାଗ ଆଶା ସୁଖ କହିପାରିବେ ନାହିଁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଶୁଣି ବାପା, ଆ ପୂର୍ବରୁ
ଇରେ ସଜାନ୍ତି ଶ୍ରୀରାମ ଇରେ ଯଜ୍ଞ ଘୋ ଶିରେ ବାନ୍ଧିଲେ ମୁକୁଟ, ପୃଷ୍ଠ ଦେଶେ ରତ୍ନ ଚନ୍ଦ୍ରା ତପର, ପୃଷ୍ଠ ଦେଶେ ରତ୍ନ ଚନ୍ଦ୍ରା ତପର, ଗଳାରେ ବୀର ପତ୍ର ଲେଖି ତାରରେ, ଅଶ୍ୱ ଦେଲେ ଛାଡ଼ି, ଆରେ ଅଶ୍ୱ ଦେଲେ ଛାଡ଼ି, ଏ ଅଶ୍ୱ ଦେଲେ ଛାଡ଼ି, ଆରେ ଅଶ୍ୱ ଦେଲେ ଇରେ ତ୍ରିଭୁବନ ଅଶ୍ୱ ଯିବ କିବା।
ର ର ର, ପାଲା କେତେ ଭିଡରେ ଅନଉଥା।
ବିଜୟ ପଇଲାଣି ତୁ କଣ କହୁଛୁ?
ନାନାଦି ପ୍ରକାର ଅଳଙ୍କାରରେ ଅଶ୍ୱଟା ସୁସଜ୍ଜିତ ହେଇଗଲା।
ବାବା।
ଭଗବାନ ରାମଙ୍କର ଲେଖା ହେଲା ଆଜ୍ଞା ବୀର ପତ୍ରିକା।
ବାବା।
ଅଶ୍ୱଟା ଯେତେବେଳେ ଯିବ ମା, କାହା ଅଶ୍ୱ ଯିବ, କଣ କରିବ ଆଜ୍ଞା, ଗୋଟେ ପରିଚୟ ପତ୍ର ଦରକାର।
ହଁ
ରାମଙ୍କର ବୀରତ୍ୱ ପତ୍ର ଗୋଟେ ଲେଖାଗଲା।
ହଁ, କଣ
କଣ ଲେଖା ହେଲା?
କଣ ଲେଖା ହେଲା?
ଲେଖା?
କଣ ଲେଖା ହେଲା ବୀରପତ୍ର?
ହଁ,
ବୀରପତ୍ର ଲେଖା ହଉଛି। କଣ ଲେଖା ହେଲା?
ତୁ ଜାଣିପାରୁ ଚିଠିଟା ଯେମିତି ଲେଖା ବୀରପତ୍ର ସେମିତି ଲେଖା ହଉଥିବ।
ହଁ ହଁ ହଁ, କଣ?
ଯେତେବେଳେ ଆମେ ସ୍କୁଲରେ ପାଠ ପଢୁଥିଲୁ, ପେଟ କାମୁଲା, ଖରା ବେଳେ ବହି ବସ୍ତା ନେଇ ଛୁଟି ନେଇକି ଆସିବୁ, ଦରଖାସ୍ତ ଲେଖୁଥିଲୁ।
ହଁ, ପେଟ କାମୁଲା। ହଁ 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 ହଁ, ହେଡମାଷ୍ଟର ହେଡମାଷ୍ଟର।
ଦିଦି ଥିଲେ ଆମର ମାଷ୍ଟର, ହେଡମାଷ୍ଟର ଦିଦି ଥିଲେ, ଆମେ କଣ ଲେଖୁଥିଲୁ?
ହଁ ହଁ, କଣ?
ସ୍ନେହର ଦିଦି।
କୁଆଡେ ଦିଦି କି ଦରଖାସ୍ତ ଦବ, କହିବ ସ୍ନେହର ଦିଦି।
ଏ ସ୍ନେହର ଦିଦି ଲେଖିଲେ ସେ ଖୁସି ବି ଠକିଲେ ଛୁଟି କରିଦବ।
ନା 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 ନା, ହଁ,
ଆଉ କଣ ଲେଖିବ? ମାନନୀୟା
ଡକ୍ଟର ରାଜେନ୍ଦ୍ର ପ୍ରସାଦ ମହାନ୍ତିଙ୍କର ଲେଖା ମା ଲେଖିଦେଲେ ରାମଙ୍କର କୀର୍ତ୍ତିଟା
ଆଚ୍ଛା,
ଆହା, ହଁ
ଆଜ୍ଞା। କଣ ଲେଖିଲେ ନା, ସୂର୍ଯ୍ୟବଂଶ ମଣ୍ଡନ ରାଘବ ପତି
ରାଘବ ପତି ଏବେ ରାଘବ ପତି,
ପାଷାଣୁ ଉଦ୍ଧାରିଲେ ଅହଲ୍ୟା ସତୀ,
ଅହଲ୍ୟା ସତୀ ଏବେ ଅହଲ୍ୟା ସତୀ,
ମୁନି ଜାଗନି ମତେ ତାଡ଼କା ମାରି,
ତାରକା ମାରି ଏବେ ତାରକା ମାରି,
ସୁମନ କୈବର୍ତ୍ତକୁ ଉଦ୍ଧାର କରି।
ଉଦ୍ଧାର କରି ଏବେ ଉଦ୍ଧାର କରି।
ସୂର୍ଯ୍ୟବଂଶର କୀର୍ତ୍ତି ବା ରାମଙ୍କର କୀର୍ତ୍ତି, ଯୋଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଧରାବତରଣ କରି ଶିବଧନୁ ଭାଙ୍ଗିଲେ, ତାଡ଼କୀକି ବଦ୍ଧ କଲେ।
ହଁ
ରାମ ତାଙ୍କ ଜୀବନରେ ଯାହା କରିଛନ୍ତି, ବାଳିକି କେମିତି ବଦ୍ଧ କଲେ, ସମୁଦ୍ରରେ ବନ୍ଧ ବାନ୍ଧିଲେ, ରାଘବ ରାବଣ ବଦ୍ଧ ହେଲା, ରାମଙ୍କର ସମସ୍ତ କୀର୍ତ୍ତିକୁ ଲେଖିଦେଲେ।
ବାସ୍, ହଁ ବାସ୍,
ଇଏ ହଉଛି ରାମଙ୍କର ଯଜ୍ଞ ଅଶ୍ୱ।
ଆହା,
କଳ୍ମୁଷ ନିବାରଣାର୍ଥେ ଏ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
ବେଶ,
ଏ ଅଶ୍ୱକୁ କେହି ଧରିବନି, ବାନ୍ଧିବନି।
ହଁ,
ଅଶ୍ୱ ଦ୍ୱାରା ନିମନ୍ତ୍ରଣ ପାଇ ସମସ୍ତେ ଯଜ୍ଞରେ ଯୋଗଦାନ କରିବ।
ଯିଏ ଧରିବ, ହଁ,
ଯିଏ ଧରିବ ଭୁଲୁଣ୍ଠିତ ହୋଇବ ଶିର,
କମଳ ଶିର କମଳ ଏବେ ଶିର କମଳ,
ତ୍ରିଭୁବନ ସର୍ବେ ସାଧ୍ୟ।
କାହାର ସାଜ କାହାର।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଯିଏ ଅଶ୍ୱ ଧରିବ, ମାତାର ସ୍କନ୍ଦଚ୍ୟୁତ ହବ। ପତ୍ରଟା ଲେଖାଗଲା। ରାମ ଡାକିଲେ, କହିଲେ ଭରତ, ଶତ୍ରୁଘ୍ନ, ହଁ, ଏତେ କମ ସମୟ ଭିତରେ ଏଡ଼ ବଡ଼ ଯଜ୍ଞର ଆୟୋଜନ,
ଭାଇ।
ହଁ ଭାଇ, ଭାଇ
ସମୟ କମ। ହଁ, ତେଣୁ ତୁମେ ଦୁଇ ଭାଇ ଇଏ ଅଶ୍ୱର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଯାଅ, ମୁଁ ଲକ୍ଷ୍ମଣକୁ ସାଙ୍ଗରେ ନେଇ ଯଜ୍ଞର ଆୟୋଜନ କରୁଛି।
ଆଜ୍ଞା ହଉ ହେଲା ଭାଇ।
ହଁ, ତେଣୁ ଭଗବାନ ରାମଙ୍କର କଥା ରକ୍ଷା କରି ଭରତ ଶତ୍ରୁଘ୍ନ ଅଶ୍ୱ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଗଲେ। ଅଶ୍ୱଟା ନିଜ ଇଚ୍ଛାରେ ଚାଲିଲା।
ଚାଲିଲା।
କିଛି ବାଟ ଗଲା ପରେ ହେ ଗୁଣିଗ୍ରାହୀ କି ଆପଣମାନେ ସମସ୍ତେ ବିଚାର କରିବେ, ଅଶ୍ୱ ତ ନିଜ ଇଚ୍ଛାରେ ବୁଲିବ, ବୁଲି ବୁଲି ଅଶ୍ୱ ଯାଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ପହଞ୍ଚିଲା।
ହେ କଣ କଲା? ବୁଲିବ। ହଁ
ଏତେ କଥା କହିବାର ତାତ୍ପର୍ଯ୍ୟ ନା ଆଗକୁ ମୋର ଲକ୍ଷ୍ୟ ଅଛି, ଆପଣମାନଙ୍କୁ କଥା କହିଛି।
ହଁ
ସହଧର୍ମିଣୀ ନାରୀ କେତେ କଷ୍ଟ, କେତେ ଅନ୍ୟାୟ, କେତେ ଅବିଚାରରେ, ତଥାପି ନାରୀର ତୁଣ୍ଡ ଖୋଲୁନି ମୋ ସ୍ୱାମୀଙ୍କର ଦୋଷ ବୋଲି।
ଆ ହଁ ହଁ ବାସ୍
ମା ସେଇ ନାରୀ ସହଧର୍ମିଣୀ ନାରୀ।
ନାରୀ
ଆଉ 5 ମିନିଟ ଭିତରେ ନ୍ୟାୟଟା ପରିସମାପ୍ତି ହବ। ସାଙ୍ଗମାନେ ସମସ୍ତେ ଆସିଲେଣି, ଟିକେ ଧୈର୍ଯ୍ୟରେ ବସନ୍ତୁ।
ତାଙ୍କ ତ ରାତି ହାତୀ ଭଳିଆ ପଡିଛି, ଯେତେବେଳେ ବଳଉଛନ୍ତି ବଳଉ ଶେଷ ପାଳି ସିଏ ଆଉ।
ହଉ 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 ହଉ। ମହର୍ଷି ଆଶ୍ରମରେ ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ଅଶ୍ୱଟା ପହଞ୍ଚିଗଲା, ଏଣେ ମହର୍ଷି ବାଲ୍ମୀକି ଯେତେବେଳେ ଯୋଗକୁ ଯାଆନ୍ତି, ଲବକୁଶଙ୍କୁ ସମସ୍ତ ବିଦ୍ୟା ଶିକ୍ଷାଦାନ କରିଛନ୍ତି, ଆଉ କଥା ଦେଇଛନ୍ତି, କଥା କହିଛନ୍ତି, ତୁମେ ଆଶ୍ରମର ସୁରକ୍ଷା କରୁଥିବ, ସୁରକ୍ଷା କରୁଥିବ।
ହଁ ହଁ ବେଶ। ହେ ହେ
ବାଲ୍ମୀକ ଭାଷ ମାନି ଋଷି ଶିଷ୍ୟ ବାଲ ତପୋବନ ରକ୍ଷା, ମୃଗ ଶାବକକୁ ଜଗ ଭୟ ନାହିଁ, ଭୟ ନାହିଁ। ମହର୍ଷି ବାଲ୍ମୀକିଙ୍କ କଥାରେ ଲବକୁଶ ପ୍ରତ୍ୟହ ଆଶ୍ରମର ସୁରକ୍ଷା ଦିଅନ୍ତି, କାହିଁକି ନା ସମାଜରେ ତାମସିକ ବ୍ୟକ୍ତି ଅଧିକା, କେହି କେହି ହୁଏତ ଶିକାରକୁ ଯାଇ ଆଶ୍ରମର ଶିଶୁ ମୃଗମାନଙ୍କୁ ମାରିଦେବେ, ସେଇଥିପାଇଁ ଲବକୁଶ ବୁଲି ବୁଲି ଆଶ୍ରମର ପରିସରକୁ ସୁରକ୍ଷା ଦିଅନ୍ତି।
ହଁ ହଁ ବାସ୍ ହ୍ୟାଲୋ।
ଅଶ୍ୱଟା ଯାଇ ପହଞ୍ଚିଛି, ବେଶୀ କିଛି କହନା, ସମୟ ସ୍ୱଳ୍ପ। ଯେତେବେଳେ ଅଶ୍ୱଟା ପହଞ୍ଚିଛି, ଅଶ୍ୱର ନାନାଦି ପ୍ରକାର ସାଜସଜା ରୂପ, ଗୋଟାଏ ମୁକୁଟକୁ ଦେଖି ହୁଏତ ବାଳୁତ ମୃଗ ଶାବକ ମାନେ ମୃଗ ପିଲା ଭୟ କରିଗଲେ, କିଲିକାଲିଆ କିଲିକାଲିଆ ହେଇ ଭୟାତୁର ହୋଇ ଆଶ୍ରମ ହାଇ ଦୌଡ଼ିଲେ।
ହଁ ହଁ ବାସ୍। ଏଇ ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେବେଳେ ଏ ଅଶ୍ୱକୁ ଦେଖି ଆଶ୍ରମାଭିମୁଖୀ ମୃଗ ପିଲାମାନଙ୍କୁ ଦେଖିଦେଲେ ଲବ ଆଉ କୁଶ,
ଏମିତିଆ ରୋଲ ଭଲ
ଲବ ଡାକିଲେ, କୁଶ, ହଠାତ୍ ମୃଗ ପିଲା ଗୁଡାକ ଭୟଭୀତ ହେଇ ଆମ ଆଡକୁ ଧାଇଁ ଆସୁଛନ୍ତି।
ଭାଇନା। ଇଏ ବୋଧେ ଆକ୍ରମଣ କରିବାକୁ ଆଇଛି, ମୃଗ ଶାବକୁ ଧରିବା ପାଇଁ ଆଇଛି।
ନିରୀକ୍ଷଣ କରି ଦେଖିଲା ପରେ ଗୋଟାଏ ଅଶ୍ୱ, କୁଶ
ହଁ ହ୍ୟାଲୋ ଭାଇନା, ଇଏ ବାହି ନମ୍ବର ଅଶ୍ୱ, ଏମିତିଆ ଘୋଡ଼ା ମୋ ଜୀବନରେ ମୁଁ ଦେଖି ନାହିଁ ଭାଇନା।
କୁଶ, ଇଏ ଅଶ୍ୱର ଛଇ ଛଟକରୁ ଜଣା ପଡୁଛି ଯାହା, ଇଏ ହୁଏତ କାହାର ପାଳିତା ଅଶ୍ୱ।
ଇଏ ହଁ କାର ପାଳିତା ଇଏ ଛିଣ୍ଡେଇକି ଆଇଛି।
ତା ନ ହୋଇଥିଲେ ଏତେ ଗୁଡ଼ିଏ ଅଳଙ୍କାର, ମୁଣ୍ଡରେ ପୁଣି ସୁବର୍ଣ୍ଣ ମକୁଟ।
ହଁ ସାଧାଣିଆ ଭଳିଆ ଜଣା ପଡୁଛି, ଗଛ ଶୁଙ୍ଗୁଛି।
ଶୁଣ, ରହ ରହ, ଅଶ୍ୱଟାକୁ ଧର, ଯଦି କେହି ଖୋଜନ୍ତି ହୁଏତ ଅଶ୍ୱଟାକୁ ଦେଇଦବା।
ହଁ ହଁ କଣ କହୁନାହାନ୍ତି? ଧରିବି? ହୁଁ ତାକୁ ଧରିବି?
ହଁ ହଁ
ମୁଁ ଧରିବି? ଲୋ ବୋପାଲୋ, ଏ ଘୋଡ଼ାକୁ ମୁଁ ଧରିବି?
ହଁ, କୁଶ, ଗୁରୁ ଶିକ୍ଷା ଦେଲା ବେଳେ ସବୁ ବିଦ୍ୟା ତତେ ଜଣା ଥିଲା ବେଳେ ଅଶ୍ୱ ଧରିବାର କୌଶଳଟା ଏ ପର୍ଯ୍ୟନ୍ତ
ଆଜ୍ଞା ହଁ ହଁ। ହେ କେତେ ଘୋଡ଼ା ମୁଁ ଧରିଛି, ଇଏ କଣ ଠକିନ୍ ଧରି ପକେଇବି।
ଧର, ଡେରି କନା, ତୁ ଧର।
କିଏ ପଛକୁ ଯାଉନ। ଆରେ ବୋପାଲୋ, ଇଏ କଣ ମାରିବାକୁ ଗୋଡ଼ଉଛି? ଇଏ କଣ
ସେ ଅର୍ଡର କଣଟାକୁ ସେ କଣ ଛେଳି?
ଇରେ ଇରେ ହେ, ଆମ ଘରେ ଚାରି ପାଞ୍ଚଟା ପାଳିଛନ୍ତି, ମୋ ମୁଣ୍ଡ ସାଡ଼େ ପଡୁଛି। ଇଏ ଘୋଡ଼ା ଯିବ।
ଇଏ ବଳଶାଳୀ ଯିବ, କିଛି କଅଁଳିଆ ଦୁବପତ୍ର ତା ଆଗକୁ ପକା, ତାପରେ କୌଶଳ କ୍ରମେ ଧରିବୁ।
ହଁ ଓ ତୁମ ଏ କଥା କହୁଛ ଯେ ଘାସ ପୁଳାଇ ପକେଇବି, ଖାଇଲା ବେଳେ ନାଙ୍ଗୁଳ ପଛ ମାରି ବସିବି।
ନାଙ୍ଗୁଡ଼କୁ ମାରି ବସିବୁ, ନାତ ଖାଇବୁ ନା କଣ?
ହଉ ହଉ ଭାଇନା, ସେ ମାରିବ ନାତ ଉଠଉଛି, ତମେ ସେ ପଛକୁ ଯାଅ।
ଆଚ୍ଛା
ଆ ଆ ଆ ଏ ସାଧାଣିଆ ଅଶ୍ୱ। ଆ ଆ ଆ
ଆଚ୍ଛା ଆଚ୍ଛା
ଏ ମୋ ଦ୍ୱାରା ନୁହଁ, ଏ ମୋ ଦ୍ୱାରା ନୁହଁ।
ଆଚ୍ଛା, ରହିଥାବା। ଅଶ୍ୱଟା ଧରିଲା ବେଳୁ ତୁ ତା ମୁଣ୍ଡ ପଟିଆ କେମିତି ଆସୁଛୁ ଧରିବାକୁ?
ତୁମେ କହୁଛନ୍ତି ଖାଇଲା ବେଳେ ମାରି ବସିବି ବୋଲି,
ମୁଁ କହିଲି କୌଶଳ କରି ସିଏ ଯେତେବେଳେ ଘାସ ଖାଉଥିବ ତା ଗଳାରେ ରସିଟା ଦେଇ ପଛପଟରୁ ଧରିବୁ।
ଆ ପଛାଡୁ ଧରିବି। ହଉ ହଉ ଆ ଆ ଆ ଆ ଇଏ ଗୋଡ଼ ଟେକୁଛି, ମାରୁନାହିଁ।
ର,
ଭାଇନା ରହିଲା ରହିଲା ଭାଇନା, ଦେଖିଲେ ଗୋଟେ କଣ ଓହଳିଛି ଦେଖିଲ?
ଲବକୁଶଙ୍କ ଦ୍ୱାରା ଅଶ୍ୱଟା ଆୟତ୍ତ ହେଇଗଲା ମା। ଅଶ୍ୱକୁ ବାନ୍ଧି ଯେତେବେଳେ ତା ଗଳାର ପରିଚୟ ପତ୍ରଟା ଖୋଲିଦେଲେ, ଲବକୁଶ ବିଚାର କଲେ।
ଏମିତିଆ ରୋଲ କରିବନି
ହେ ଲବ ଡାକିଲେ, କୁଶ, ଇଏ ହଉଛି ଅଯୋଧ୍ୟା ନରେଶ ରାମଚନ୍ଦ୍ରଙ୍କର ଯଜ୍ଞ ଅଶ୍ୱ।
ଭାଇନା, ଇଏ ରାମଙ୍କ ଯଜ୍ଞ ଅଶ୍ୱ।
ହଁ, କଳ୍ମଷ ନିବାରଣ ଅର୍ଥେ ଅଶ୍ୱମେଧ ଯଜ୍ଞ କରୁଛନ୍ତି।
କଣ ଲେଖା ହେଇଛି? ଆଜ୍ଞା ଆଜ୍ଞା
ଆଉ ଲେଖିଛନ୍ତି ଅଶ୍ୱ ଦ୍ୱାରା ସମସ୍ତେ ନିମନ୍ତ୍ରଣ ପାଇଁ ଯଜ୍ଞରେ ଯୋଗଦାନ କରିବ।
ଆଜ୍ଞା।
ଆଉ ଏ ଅଶ୍ୱକୁ କେହି ଧରିବନି କି ବାନ୍ଧିବନି, କାହିଁକି ନା ରାମଙ୍କର କୀର୍ତ୍ତି ସ୍ୱର୍ଗ ଠାରୁ ମର୍ତ୍ତ୍ୟ ପର୍ଯ୍ୟନ୍ତ ବ୍ୟାପ୍ତ।
ବାନ୍ଧିଲେ
ହଁ, ଯିଏ ଅଶ୍ୱକୁ ବାନ୍ଧିବ ତାର ସ୍କନ୍ଦଚ୍ୟୁତ ହବ।
ଆଉ ଯିଏ ଅଶ୍ୱକୁ ବାନ୍ଧିବ କଣ ହେଇଛି ଲେଖା ହେଇଛି? ସେ ଲେଖିଛନ୍ତି ଯିଏ ଅଶ୍ୱକୁ ବାନ୍ଧିବେ ଗଣ୍ଡି ମୁଣ୍ଡ ଅଲଗା କରିଦେବେ, ଫିଟେଇ ଦବା।
ହଁ ହଁ, ଶୁଣୁ, ଫିଟେଇ ଦେଇଥାନ୍ତେ।
ଆଉ ସିଏ ଲେଖିଛନ୍ତି ଅଶ୍ୱକୁ ଯିଏ ବାନ୍ଧିବ ଭ୍ରୁଲୁଣ୍ଠିତ ହୋଇବ, ଶିର କମଳ ଗଣ୍ଡି ମୁଣ୍ଡ ଅଲଗା କରିବେ।
ହଁ,
ଆମେ କାହିଁ ଧରିବା କାହିଁକି, ଆମ ଗଣ୍ଡି ମୁଣ୍ଡ ଅଲଗା କାହିଁକି ହବ? ଫିଟେଇ ଦବା
ଶୁଣୁ, ଫିଟେଇ ଦେଇଥାନ୍ତେ।
ଥାନ୍ତେ।
କିନ୍ତୁ ରାମ ଯୋଉ ତାଙ୍କର କୀର୍ତ୍ତି ଲେଖିଛନ୍ତି, କୀର୍ତ୍ତି ଲେଖିବା ପରେ ଲେଖିଛନ୍ତି ଇଏ ଅଶ୍ୱକୁ ଯେ ବାନ୍ଧିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଯିଏ ହଉନା କାହିଁକି ରାମ ତା ମୁଣ୍ଡ କାଟିଦେବେ।
ହଁ, କଣ ଏମିତି କୀର୍ତ୍ତି କରିଛନ୍ତି?
ହଁ, ଯିଏ ବାନ୍ଧିବ ତା ମୁଣ୍ଡ କାଟିଦେବେ।
କଣ ଲେଖିଛନ୍ତି? ସେ ଲେଖିଛନ୍ତି ପରା କହୁଛନ୍ତି।
ହଁ, ସେ ଲେଖିଛନ୍ତି ଯେ ତାଡ଼କୀକି ବଧ କଲେ, ଶିବଧନୁ ଭାଙ୍ଗିଲେ, ବାଲିକି ବଧ କଲେ, ସମୁଦ୍ରରେ ବନ୍ଧ ପକେଇଲେ, ରାବଣକୁ ମାରିଲେ।
ହଁ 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 ହଁ, ରାବଣକୁ ମାରିଛନ୍ତି, ଫିଟେଇ ଦବା।
ହଁ, ଶୁଣୁ, ଇଏ କୁଆଡେ ରାମଙ୍କର ଗୋଟାଏ ବିରାଟ କୀର୍ତ୍ତି।
ଆଉ ସେ ତାଙ୍କ କୀର୍ତ୍ତି ଲେଖିଛନ୍ତି।
ହସିଲେ ଲବ, କହିଲେ କୁଶ, ବାବା ତ ସବୁଦିନ ଆଶ୍ରମରେ ରାମାୟଣ ପାଠ କରନ୍ତି, ଆମେ ପଢିଛେ ଶୁଣିଛେ, କହିଲୁ ଦେଖି ଏ ଯୋଉ ତାଡ଼କୀକି ମାରିଲେ ରାମ ନା ସୂର୍ଯ୍ୟବଂଶରେ ଯଦି 100 ରାମ ଜନ୍ମ ହେଇଥାନ୍ତେ ତାଡ଼କୀକି ମାରି ପାରିନଥାନ୍ତେ।
ହଁ ଭାଇନା, ହଁ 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 ହଁ, ତାକୁ କୋଉଠି ମାରିଥାନ୍ତେ?
ମା ସମୀକ୍ଷା କରିବାର ପରିସରରେ ନୁହଁ, ଗୋଟିଏ ଶ୍ଲୋକ ଗାଉଛି କପିଳ ମୁନି କପିଳ ରାମାୟଣ।
ରେ ତାଡ଼କୀକି ସେ ମାରିଥାନ୍ତେ।
ରାମ ଭଳି ଯଦି 100 ରାମ ଅଯୋଧ୍ୟାରେ ଜନ୍ମ ହେଇଥାନ୍ତେ ତାହେଲେ ତାଡ଼କୀକି ମାରି ପାରିନଥାନ୍ତେ।
ସେ
କପିଳ ମୁନି କପିଳ ରାମାୟଣରେ କହିଲେ ରାମ ମାରିଦେଲେ ଗୋଟାଏ ସହଜ ଉପାୟ ତାଙ୍କୁ ଜୁଟିଲା ବୋଲି ମାରିଦେଲେ।
କଣ କହିଲେ? କଣ ଲେଖା ହେଇଛି?
କଣ କହିଲେ ନା ବାହୁଦଞ୍ଚ ଉନ୍ମୁକ୍ତେଷୁ ଇଏ କୋଳାଙ୍ଗ୍ରତ୍ରଂ ଦାକ୍ଷାଂ ଭବେ ମୁଖ ବିଶ୍ରୁତେ ଶବ୍ଦ ଇଏ ମୋ କାରେସ୍ତୁ ବିନିସ୍ୱତି।
କଣ କହିଲେ?
ତାଡ଼କୀ ମାରିବାଟା ସହଜ ନଥିଲା, କିନ୍ତୁ ତାଡ଼କୀର ସେତେବେଳେ ମାତୃତ୍ୱ ଭାବ ଜାଗ୍ରତ ହେଲା ରାମକୁ ଦେଖି।
ହଁ,
କୋଳେଇ ନେବ, ମା ହେଇଯିବ, ରାମକୁ କ୍ଷୀର ଖୁଆଇ ଦବ।
ଏଇ
ରାମ ଭଳି କୋମଳ ଶିଶୁ ଶରୀରକୁ ଦେଖି ମା ହେଇଗଲା।
ହଁ
ତାଡ଼କୀ ଯେତେବେଳେ ମା ହେଲା, ରାମ ସେତିକି ବେଳେ ମୋ କାରେସ୍ତୁ ବିନିସ୍ୱତି ମାରିଦେଲେ।
ହଁ,
ଏଇଟା ରାମଙ୍କର କୀର୍ତ୍ତି ନୁହଁ।
ଏ ସିଏ ବହୁତ ଦିନର
ଏଇଭଳି ଗୋଟିଏ ଗୋଟିଏ କଥା କୁଶକୁ ବୁଝାଇ ସାରିଲା ପରେ ଲବ କହିଲେ କୁଶ, ଇରେ ବାନ୍ଧରେ ବାନ୍ଧରେ ଅଶ୍ୱ, ଆଜି ଦେଖିବା କେଡ଼େ ସାହସ, ପକରା ଧନୁକୁ ଭାଙ୍ଗି ଦେଖାଏ ଆଞ୍ଚ।
ଭାଇନା,
କୁଶ, ଅଶ୍ୱ ବାନ୍ଧ।
ଭାଇନା, ମୁଁ ବାନ୍ଧିଛି ଭଲ, ସିଏ ଆଉ ଟିକେ ମାନେ ହଲଚଲ ହବ ନାହିଁ, ପୁରା ସାଙ୍ଘାତିକ ବାନ୍ଧିଛି।
ନା।
ଅଶ୍ୱଟା ବନ୍ଧା ହେଇଗଲା।
ହଁ
ଅଦୂରରୁ ଲକ୍ଷ୍ୟ କରୁଥିଲେ ଭରତ ଆଉ ଶତ୍ରୁଘ୍ନ ଦୁଇ ଭାଇ ଦେଖିଦେଲେ ଅଶ୍ୱ ବନ୍ଧା ହେଇଗଲା ଆଶ୍ରମରେ। ମା ମନ ଟିକେ ଚଞ୍ଚଳ, କାହିଁକି ନା ସମୟ ସ୍ୱଳ୍ପ, ପଛରେ ପୁଣି ମୁଁ ସେ ସାନ ଭଉଣୀଟା ଗାଇବ। ଆଉ ମାତ୍ର 2 ମିନିଟ ଭିତରେ ସାରିବି।
ଭାଇନା, ହସ ବନ୍ଧା ହେଇଛି, ଦେଖିବା କିଏ ଆସୁଛନ୍ତି, ଆସନ୍ତୁ।
ହଁ ହଁ, ଆସନ୍ତୁ, ରକ୍ଷଣ ବେକ୍ଷଣ ନିଶ୍ଚୟ କିଏ ଆଇଥିବ, ଆସନ୍ତୁ।
ଆରେ
ଲବକୁଶଙ୍କର ସମ୍ମୁଖୀନ ହେଇଗଲେ ଭରତ ଆଉ ଶତ୍ରୁଘ୍ନ। ହୁଏତ ପରିଚୟ ଆଦାନ ପ୍ରଦାନ ଭିତରେ ଦୁଇ ଜଣଙ୍କର ପରିଚୟ ମାଗିଲା ପରେ ଏଇ ସମୟରେ ଲବକୁଶ କହିଲେ, ଯଦି ଆମ ସହିତ ଯୁଦ୍ଧ କରିବ ତାହେଲେ ତୁମେ ଅଶ୍ୱ ନବ। ଆରମ୍ଭ ହେଲା ଯୁଦ୍ଧ। ଯୋଉ ଯୁଦ୍ଧରେ ବାଲ୍ମୀକି ଠାରୁ ମୋହନ ମନ୍ତ୍ର ଶିଖିଥିଲେ ଲବ ଆଉ କୁଶ, ମୋହନ ସ୍ୱର ପ୍ରୟୋଗ କରି ଭରତ ଆଉ ଶତ୍ରୁଘ୍ନ ଧରାଶାୟୀ ହେଇ କରିଦେଲେ।
ଆରେ ନା
ଯେତେ ଆଉ ଡେରି କରନା, ଯେତେବେଳେ ଭରତ ଶତ୍ରୁଘ୍ନ ଧରାଶାୟୀ ହେଇଗଲେ, ଦ୍ରୁତ ବେଗେ ଚଳିଗଲା, ଅଯୋଧ୍ୟାରେ ଜଣାଇଲା ରାମ ହେଲେ ହରବର, ନ୍ୟାୟ ହେବ କାରବାର।
ବେଶ।
ଲକ୍ଷ୍ମଣ ଆସିଲେ ଧାଇଁ ଅଶ୍ୱ ଉଦ୍ଧାରିବା ପାଇଁ, ପୁଣି ସେହିପରି ହେଲା।